ଏହା ପିସ୍ଟା ପ୍ରବଳ ଜୋର ତାତିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପା ଆପଣ ସବୁବେଳେ ଭଲରେ ଥାଆନ୍ତୁ, ପରିବାର ସହ ଖୁସିରେ ରୁହନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଶ୍ ବ୍ଲଗ୍ରେ କ'ଣ ନାହିଁ ବୋଲି କହିବେନି, ପୁରା ଆମିଷଠୁ ଆରମ୍ଭ କରିକି ସାଧା ଯାଏଁକେ ପୁରା ସ୍ପେଶାଲ୍ ମଟନ୍ ବି ଅଛି, ତା ସହ ସ୍ପେଶାଲ୍ ଛତୁ ବି ଅଛି, ଆଉ ଦହି ପନିରଟେ ପୁରା ମସ୍ତ ଆଗରେ ହେବ। ତ ଚାଲନ୍ତୁ, ଏତେ ତ ସବୁ କାମ କରିବ, ଲେଟ୍ ହେଇଯିବ। ଆଜି କେଉଁ ହୋଟେଲକୁ କିଛି ନୁହଁ, ନିଜେ କରିବା, ଭଲରେ କରିବା, ଭଲରେ ଖାଇବା, କେଉଁଠି ଯିବାର ନାହିଁ। ପାଗ ତ ଦେଖିତେ ପୁରା ମସ୍ତ ପାଗ ବି ଦେଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟୁ ଷ୍ଟାର୍ଟ କରିବା। Let's start the video. ତ ଏବେ ଆମେ ଚାଲିଲୁ ମଟନ୍ ପାଇଁ, ମଟନ୍ ନେଇକି ଆସିବୁ ଆଉ ତାକୁ ପୁରା ଘରୋଇ ଷ୍ଟାଇଲରେ, ଯେଉଁଟାକି ମୋ ମା ସବୁବେଳେ ମୋତେ ଶିଖେଇଛି ରୋଷେଇଟା କେମିତି କରାଯାଏ। ତ ଯାହା ବି ମୁଁ କରୁଛି, ଯାହା ବି ଯେମିତି ସବୁକିଛି ମା ପାଇଁକା, ବୋଉ ପାଇଁକା, ଆଉ ସେଇ ଯାହା ଶିଖେଇଥିଲେ ସେଇଆ କରିକି ଖାଉଛି। ଯାହା ଭଲ ଭଲ ଶିଖେଇଛି ଆଇଟମ୍ ବୋଲି ଏବେ କରିକି ନିଜେ ଖାଇପାରୁଛୁ ନିଜେ। ତ ଏବେ ଯିବା, ଖାଲି ମଟନ୍ ନେଇକି ଆସିବା ଭାରି। ଯେଉଁଠି ତ ଯାଏ ସବୁବେଳେ ଜାଣିଛନ୍ତି, ସେଇଠିକି ଯାଏ ମଟନ୍ଟା ଆଣିବାକୁ। ଭଲ ମଟନ୍ ଆଜି ହେବ, କଞ୍ଚାରେ କଷା ହେବ, ତ ପୁରା କଷାଳିଆ ଟାଇପ୍ର ହେବ। ଆଉ ସବୁ ପ୍ରକାର ଆଇଟମ୍ ଅଛି। ତ ଆଜି ଟୋଟାଲି ପୁରା ମଜା, ପୁରା ଏନ୍ଜୟ ପୁରା କରିବା। ଆଉ ତ ଚାଲନ୍ତୁ, ଆଗ ନେଇକି ଆସିବା ଭାରି। କୋଉଟା? ଖାଲି ପନିର। କଳା ତେଳି। ଫାଇନାଲି ଏବେ ଆମେ ମଟନ୍ ନେଇକି ଆସିବାରି। ଏଥିରେ ସବୁ ଅଛି, ମଟନ୍ ଅଛି, ଛତୁ, ପନିର ସବୁ ଆଜି ଅଛି, ପୁରା ସ୍ପେଶାଲ୍ ହେବ। ଆଉ ପାଗ ତ ପୁରା ବଢ଼ିଆ ଦେଇଛି, ଟିକେ ଟିକେ ଖରା ହେଉଛି, ପବନ ବି ହେଉଛି। ତ ଚାଲନ୍ତୁ, ଆଜି ଯିବା ଏଇଟା ମେସ୍କୁ ନେଇଯିବା ଆଉ ତାକୁ ପ୍ରିପେୟାର କରିବା। ଆଉ ଖାଲି ଭାଇ ଯାଇଛି, ଆଉ ଟିକେ ଛତୁ ଟିକେ ନେଇକି ଆସିବ, ସୋରିଷ ତେଲ ନେଇକି ଆସିବ, ଆଉ ସବୁ ଜିନିଷ ଫସିଯାଇଛି। ତ ଚାଲନ୍ତୁ, ପୁରା ଭରପୁର ଏନ୍ଜୟ କରିବା ଆଜି। ତ ଏବେ ଆମ ମେସ୍ରେ ହେଇଯାଇଛି ପୁରୀକୁ ଆଳୁ କଷା। ଆଳୁ ପୁରା ପାଣି କରିଦେଇଛି, ପୁରା ପାଣିଆ କରିଦେଇଛି। ତ ଚାଲନ୍ତୁ, ଆଉ ଖାଇଦେବା। ତ ଆସୁ ଆସୁ ଭାଇ ମୋର କାମରେ ଲାଗିଗଲାଣି, ଆଗୁଆ ଆଗୁଆ ସବୁ କରିସାରିଲାଣି। ଏବେ ଛତୁ ଭଲ ପକେଇ କାଟିବ। ଆଜି ହେବ ଛତୁ 65, ମସରୁମ୍ 65। ତାପରେ ସେଠି ପନିର କଟା ସରିଲାଣି, ପନିର ହେବ। ହାଲକା ଟିକେ ଛଣା ହେବ। ଏଟା ଦହି ପନିର ଟିକେ ହେବ, ସେଥିପାଇଁ ହାଲକା ଟିକେ ଛାଣିଦେବା। ଭାଇ ମୋର କରିଥିଲା ପୁରୀ, ପୁରୀ ତ ସରିଗଲାଣି, ଆଳୁଦମ ବି ସରିଗଲାଣି। ତ ତଳ ତଳିଆ ମାଲ ତ ଖାଲି ଅଛି, ଆଉ ବେଶୀ ନାହିଁ। ଭାଇ ମୋର କାଟିବ ନାହିଁ, ଖଚ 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 ଖଚ। ଏଇଟା 4 ପିସ୍ ଲେଖା କର। ହଁ, ସେଠିକି ଛଣା ହବା। ମସରୁମ୍ 65 ହେବ।
ଇଏ ପଡ଼ି ଛଣା ନା କ'ଣ?
ହଁ, ସବୁ ଦହି ଫହି ସବୁ ପଡ଼ି ଛଣା ହେବ। ଏତକ ଟିକେ ସେ କାଟିଦେଉ। ତ ଏବେ ସୋରିଷ ତେଲ ପଡ଼ିଗଲା, ସୋରିଷ ତେଲ ଟିକେ ଚିନି ପଡ଼ିଯାଇଛି। ତେଲ ତାତିଲାଣି, ତେଲ ତାତିଲା ପରେ ଏବେ ପଡ଼ିଯିବ ସବୁ ଜିନିଷ। ତ ତା ପାଇଁ ପ୍ରିପାରେସନ୍ ହେଇଯାଇଛି। ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ, ତାପରେ ଏଇଟା ହେଉଛି ଗୋଲମରିଚ, ଅଣାସ ଫୁଲ, ଆଉ ଏଇଟା ହେଉଛି ତେଜପତ୍ର। ଏଇଟା ସବୁ ଯାକ, ହଁ, ସେ ଯାହା ବି ଥିବ, ଏଇଟା ସବୁ ଯାକ ପଡ଼ିବ ତା ମସଲା ପକା। ସବୁ ଏକାବେଳେ ପଡ଼ିବ। ଓ, ସ୍ମେଲ୍ ତ ଅଲଗା ପ୍ରକାର ପୁରା। ଆଉ ପକା, ପିଆଜ ପକା, ପିଆଜ ପକା, ଭଲସେ ଘାଣ୍ଟି ଦେବା, ଘାଣ୍ଟି।
ଏପଟେ ପନିର ହେଇଗଲାଣି। ଏତିକି ହିଁ ଛଣା ପନିର, ହାଲକା ଟିକେ, ଯେଉଁଟା ସଫ୍ଟ ପୁରା ଆସିବ। ଆଉ ରଖିଦେବା ଏଠି। ତାପରେ ଛତୁ ଏବେ ଭଲସେ କଟା ହେଇକି ତା ଦେହରେ କର୍ଣ୍ଣଫ୍ଲାୱାର ପଡ଼ିଗଲା। ଏ ପକେଇବା କ'ଣ କହିଲୁ? ଦହି ଟିକେ ପକା। ବାସ୍, ଏବେ ଦହି ପଡ଼ିଲା। ବାସ୍, ଏବେ ହାଲକା ଟିକେ ହଳଦୀ, ରେଡ଼୍ ଚିଲି, ମାନେ ସେତିକି ବାସ୍। ରେଡ଼୍ ଏବେ ପକେଇବା ଟିକେ କାଶ୍ମୀର ଚିଲି। ତାପରେ ପକେଇବା ଧନିଆ ପାଉଡ଼ର ଟିକେ। ତାପରେ ତା ଭଲସେ ମିଶାଇଦେବା। ଜିରା ପାଉଡ଼ର ଟିକେ ପକେଇକି ମିଶାଇଦେବା। ବାସ୍, ମିଶାଇଦେବା। ତା ଦେହରେ ପଡ଼ିବ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ହେଉଛି ମେନ୍ ଜିନିଷ। ଏଇଟା ହେଉଛି ଭୃଷଙ୍ଗ ପତ୍ର ଯାହାକୁ କହନ୍ତି। ଭୃଷଙ୍ଗ ପତ୍ର ପଡ଼ିବ। ତେବେ ଭୃଷଙ୍ଗ ପତ୍ର ପକେଇକି ଟିକେ ହେଇଗଲା। ତାପରେ ପକେଇବା ଟିକେ ଧନିଆ ପତ୍ର, ମିଶାଇଦେବା। ବାସ୍। ତ ଏବେ ଟିକେ କଲର୍ ପାଇଁ ଫ୍ରୁଟ୍ କଲର୍ ପଡ଼ିଯାଇଛି। ଏବେ ପଡ଼ିବ ଟିକେ ହାଲକା ଅଦା ରସୁଣ ପେଷ୍ଟ ଆଉ ଲୁଣ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବେ। ତାପରେ ଅଦା ରସୁଣ ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ ହେଇକି ହିଁ ଅଛି। ତାପରେ ଭଲସେ ତାକୁ ମିଶାଇଦେବେ। ହଁ, ଭଲସେ ମିଶାଇଦେବେ। ତ ମଟନ୍ ପାଇଁ ଏକାବେଳେ ପିଆଜ ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଟିକେ ହେଲା ପରେ ତା ଅଦା ରସୁଣ ପେଷ୍ଟ ପଡ଼ିଯିବ। ଆଉ ଲୁଣ ପକାଇ ଦେଇଥିଲୁ ତ, ଲୁଣ ବି ପଡ଼ିଯାଇଛି, ଆଉ କିଛି ମସଲା ପଡ଼ିନି। ତବେ ଏବେ ହେଇଗଲାଣି, ଏବେ ପଡ଼ିବ ଆ ଦେହରେ। ରେଡ଼ି। ଆଉ ପକା। ସ୍ମେଲଟା ଭଲ ହଉନି। ରେଡ଼ି। ୟାଙ୍କ ନାଁ ହେଉଛି ମାଧବ ଭାଇ, ବୁଝିବା ନାହିଁ? ଭଲ ଭଲ ମାଧବ ଭାଇଙ୍କର ଭଲ ରୋଷେଇ କିନ୍ତୁ। ଦେଖନ୍ତୁ, ସେ ଆମର ମାଛ ଛାଣିକି ରଖିସାରିଲେଣି। ପୋହଳା ସାଙ୍ଗକୁ ଅଛି ମାଛ, ବଡ଼ ମାଛ। ତ ଭାଇଙ୍କର ଭଲ ରୋଷେଇ କିନ୍ତୁ। ଶୀଘ୍ର କେମିତି ସାରିବେ?
ଗୋଟେ ଘଣ୍ଟା ରୋଷେଇ।
ହଁ, ଶୀଘ୍ର ରୋଷେଇ ସାରିବେ, ଶୀଘ୍ର ରୋଷେଇ।
ଠାକୁର।
ହଁ, ଭଲ ଭଲ ସଂସ୍ଥା ଚାଲୁ। ହଁ, ନେଇକି ପଳାଅ। ଏ ତ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ସେତେବେଳେ ବି ପକେଇଦିଏ। ତ ଆମର ଯେଉଁ ହେବ ପନିର ମଟନ୍ 65ରେ ହାଲକା ହାଲକା ଖାଲି ପିଆଜ ଟିକେ ପଡ଼ିବ ଲାଷ୍ଟକୁ ଛୁଙ୍କ ଦେବା ପାଇଁକା। ସେଥିପାଇଁ ପୁରା ସରୁ ସରୁ କରି କାଟିଦେବା। ଭାଇ ଗୋବିନ୍ଦ ଭାଇ କାଟି ପକଉ ସବୁ। ଆସ୍ତେ ଏତ ସବୁ ପିଆଜ କାଟିକି ରେଡ଼ି ହେବ। ଭୃଷଙ୍ଗ ପତ୍ର ବି ଅଛି, ଲଙ୍କା ବି ଅଛି। ଲଙ୍କା ଚାରିଟା ଖଣ୍ଡେ ଫାଳ କରିଦେବା ମଝିରୁ, ମଝିରୁ ଫାଳ କରିଦେବା। ହଁ, ଧନିଆ ପତ୍ର ବି ଗୁଣ୍ଡ କରିଦେବ ଟିକେ। ମସଲା ପାଖାପାଖି ଅଧା ହେବା ପରେ ଚାଡ଼ ହେଇନି। ଆମର ଆକ୍ଚୁଆଲି କ'ଣ ହେଉଛି ନା, ସବୁଆଡ଼େ ମେସ୍ ଚାଲିଛି, ତିନିଟା ମେସ୍ ପାଖାପାଖି ଚାଲିଛି। ତ ଯେଉଁ ରୋଷେଇଟା ସେପଟେ ମଟନ୍ ହେବ, ମଟନ୍ ଖାଇବେ ଆଇଁଷ। ତ ସାଧାବାଲା ପାଇଁ କ'ଣ ହେବ? ସାଧାବାଲା ବି ଖାଇବେ ନା, ତ ତାଙ୍କ ପାଇଁ ଟିକେ ଛତୁ ଟିକେ, ପନିର ଟିକେ ଦହି ଦେଇକି ହେବ। ତ ଆଜି ପୁରା ଖାଇବାଟା ପୁରା ମଜାଳିଆ ହେବ। ଟାଇମ୍ ତ ଲାଗିବ, ଟାଇମ୍ ଲାଗିଲା ପରେ ଯେଉଁ ଖାଇବାଟା ହେବ, ତା ଯେଉଁ ଖାଇବା ଯେଉଁ ମଜା, ସେ ଯେତେ କଷ୍ଟ କଥା ସବୁ ପଳେଇବ। ତ कुछ पाने के लिए कुछ खोना पड़ता है। ତ ଖାଇବା ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି ଦେଖିବା। ତେଲ ତ ଏବେ ଗରମ ହେଇଗଲାଣି। ସେ ଲଙ୍କା, ସୋରିଷ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର। ପକେଇବା ହାଲକା ଟିକେ ଅଦା ରସୁଣ ମସଲା। ପକେଇବା ପିଆଜ। ତ ଏବେ ମସଲା ସବୁ ପୁରା ରେଡ଼ି ହେଇଗଲାଣି। ଏବେ ଛଣା ହେଇକି ଅଛି ଛତୁ, ଛତୁଟା ଏଥିରେ ପଡ଼ିବ। ମସଲା ସବୁ ଯାହା ଯାହା ପଡ଼ିବା କଥା ସବୁ ପଡ଼ିଗଲାଣି, ସେଇଟା ମୁଁ କହିଦେଉଛି। ତ ଏବେ ପୁରା ଛତୁ ହେଇଯାଇଛି। ଛତୁ 65ରେ ଏବେ ଖାଲି ପଡ଼ିବ ଧନିଆ ପତ୍ର, ଗରମ ମସଲା ବି ପଡ଼ିସାରିଛି। ଏବେ ହେଇଗଲା ଛତୁ 65। ଆଉ ଖାଇଲା ବେଳେ ଖାଲି ଟେଷ୍ଟ ହେବ ଆଉ।
ଟେଷ୍ଟ ପୋଡ଼ା
ଖାଇଯା।
ପୋଡ଼ା ମସ୍ତ ହେଇଗଲା। ଯାହା ଟେଷ୍ଟ ନଙ୍ଗା କରି ଯାଉଥିଲା।
ଏପଟେ ମଟନ୍ ପଡ଼ିଗଲାଣି। ହଁ, ବାସ୍ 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 ବାସ୍। ମଟନ୍ ଦେଖିପାରୁଥିବେ, ପିସ୍ ଜବରଦସ୍ତିଆ ପିସ୍ ପୁରା। ପିସ୍ ଅଲଗା ପ୍ରକାର ପିସ୍। ହଉ, କରିଦି। ବର୍ତ୍ତମାନ ଦେହ ପୁରା ଝାଳ ହେଇଗଲାଣି ରୋଷେଇରେ। ପଛପଟେ ତ ଦେଖିଲା ନା, ତାୱା ତାୱା ଆମର ଯେଉଁ ସବୁ ରୁଟି ସେକା ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ପନିର ଛତୁର ସଜା ହେଇଛି, ଇନଗ୍ରିଡ଼ିଏଣ୍ଟ ଯାହା ଯାହା ପଡ଼ିବା କଥା ତା ଦେହରେ ଆକ୍ଚୁଆଲି କ'ଣ କ'ଣ ପଡ଼ିଲା? ତା ଦେହରେ ପଡ଼ିଲା ଫାଷ୍ଟ ସୋରିଷ ଶୁଙ୍ଗୁଡ଼ା ଦିଆହେଲା, କଞ୍ଚା ଲଙ୍କା, ଲାଷ୍ଟ ଯିବ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହାଲକା ଟିକେ ଗରମ ମସଲା। ମେନ୍ ହେଉଛି ଭୃଷଙ୍ଗ ପତ୍ର। ତା ଦେହରେ ହେଉଛି ମେନ୍ ହେଉଛି ଭୃଷଙ୍ଗ ପତ୍ର ଆଉ ଲାଷ୍ଟ ହେଉଛି ଧନିଆ ପତ୍ର। ତ ଏତିକି ଜିନିଷ, ନା କରି ପାଉଡ଼ର ନା ଚିକେନ୍ ମସଲା, ମିଟ୍ ମସଲା କିଛି ପଡ଼ିବା ଆବଶ୍ୟକ ନାହିଁ। କେବଳ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କା ଟିକେ ଆଉ ଭୃଷଙ୍ଗ ପତ୍ର, ଯେଉଁଟାକି ତାର ଟେଷ୍ଟଟା ଅଲଗା ପ୍ରକାର ଲାଗିବ ପୁରା। ମାନେ ନା ଚିଲି ନୁହେଁ ସେଇଟା, ୱାନ୍ ଟାଇପ୍ ଅଫ୍ କ'ଣ କହିଲେ ଆପଣ ରୁଟିରେ ପୁରା ଖାଇବେ ଶୁଖା ଶୁଖା କରିକି। ତ ଚାଲନ୍ତୁ, ଏବେ ପୁଣି ହେବ ଦହି ପନିର ପୁଣି ହେବ। ତ ଚାଲନ୍ତୁ ଯିବା ଏବେ। ତବେ ଦହି ପନିର ପାଇଁ ମସଲା ହେଇଗଲାଣି। ମସଲା ଯେଉଁ ପଡ଼ିଥିଲା ମଟନ୍ ଏକାବେଳେ କରିଦେଲି, ସେୟାକୁ ପଡ଼ିଲା। ଏବେ ପକେଇ ଏତିକି ଟିକେ ଜାବିତ୍ରୀ, ଯେଉଁଟା ପୁରା ଟେଷ୍ଟ କରିବ। ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଗରମ ମସଲା ଟିକେ ପଡ଼ିବ। ହଳଦୀ ଆଉ କାଶ୍ମୀର ଚିଲି ପଡ଼ିଯାଇଛି। ଏବେ ଗରମ ମସଲା ମାରିଦେବା। କଞ୍ଚା ଲଙ୍କା ଟିକେ ପକେଇଦେଲେ। ତ ଯେହେତୁ ଟମାଟର ଆଜି ନାହିଁ, ଟମାଟର ଏଠି ବଢ଼ିଯାଇଛି, ଟମାଟର ଆଣିନି, ତା ପାଇଁ ଟମାଟୋ ସସ୍ ମାରିଦେବା। ଭାଇ, ଟିକେ ଟମାଟୋ ସସ୍ ଆଣେ। ବାପରେ ବାପ, କି ଗରମ! ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ଟୋଟାଲି, ଝାଳ ତ ଶୁଖୁନି। ଆଉ ବର୍ତ୍ତମାନ ଟମାଟୋ ନଥିଲା ବେଳେ ଟମାଟୋ ସସ୍ କେବଳ ପଡ଼ିଲା। ଟମାଟୋ ସସ୍ ପଡ଼ିଯାଇଛି, ମସଲା ବି ହେଇଗଲାଣି। ତ ଏବେ ଆଡ଼୍ କରିବା କ'ଣ କହିଲେ ଦହି, ଯେଉଁଟାକୁ ପନିରଟା ସଫ୍ଟ ଆଉ ଗ୍ରେଭିଟାକୁ ଟିକେ ମୋଟା, ପୁରା ପୁରା କ୍ରଞ୍ଚି ଟାଇପ୍ର, ହଟ୍, ପୁରା ସ୍ପାଇସି ଟାଇପ୍ର ପୁରା ହେବ। ହାଲକା ହାଲକା ଗ୍ରେଭି ଲାଗିଥିବ ନା ପାଣି ରହିବ, ପୁରା ଶୁଖା ଟାଇପ୍ର, ପୁରା ମଜା ଲାଗିବ ଖାଇବାକୁ। ପୁରା ଖଟାଳିଆ ସ୍ମେଲ୍ ହେଉଛି, ଖଟାଳିଆ ସ୍ମେଲ୍। ହାଲକା ଟିକେ ଚିନି ପକେଇଲ, ହାଲକା ଟିକେ ଚିନି ଦିଅ, ମିଠା କାଇଁ ଲାଗିବ, ହାଲକା ଟିକେ ଚିନି ମାର। ଏଇ ଗଳୁଛି, ସେତିକି ସେତିକି। ହଁ, ସେତିକି। ନାଇଁ ନାଇଁ ନାଇଁ, ସେତିକି। ମସଲା ପୁରା ରେଡ଼ି, ପୁରା କଲର୍ ବି ଆସିଲାଣି ହେରି। ଉପରେ ଦେଖନ୍ତୁ ତେଲ ପୁରା ଭାସୁଛି। ଟମାଟୋ ନାହିଁ, ସେଟା ଟମାଟୋ ସସ୍। ଏପଟେ ପନିର। ପନିର ପୁରା ହାଲକା ଟିକେ ଫ୍ରାଏ ଟାଇପ୍ର କରିକି ତାକୁ ଟିକେ ପାଣି ଦେଇକି ଫୁଟେଇଦେଲେ ପନିରର ସଫ୍ଟନେସ୍ଟା ଆସିବ। ହାଲକା ଟିକେ ଏବେ ତ ହେଇଲାଣି, ଗରମ ହେଲା ପରେ ପନିର ସଫ୍ଟ ଆସିବ, କାହିଁକିନା ବେଶୀ ଯେହେତୁ ଟାଣ ଛଣା ହେଇନି ନା, ବହୁତ ପୁରା ସଫ୍ଟରେ ଛଣା ହେଇଛି। ହାଲକା ଟିକେ ପାଣି ଦେଇକି ଫୁଟେଇଦେଲେ ଆସିବ ସଫ୍ଟ। ତ ପନିର ପାଇଁକା ଲାଷ୍ଟକୁ ଗରମ ମସଲା ଟିକେ ତିଆରି ହେବ। ତା ପାଇଁ ପଡ଼ିବ ଗୋଲମରିଚ, ଲବଙ୍ଗ 4ଟା କି 5ଟା, ଗୁଜୁରାତି 4ଟା, ଡାଲଚିନି। ତାକୁ ଭଲସେ ଭାଜିଦେବା। ଆଉ ଭାଜିଲା ପରେ ପକାଇବା ଜିରା ଆଉ ଟିକେ ପାନ ମଧୁରୀ। ହାଲକା ଟିକେ ଜିରା, ଧନିଆ, ଟିକେ ପାନ ମଧୁରୀ। ତ ଏବେ ହେଇସାରିଛି ପନିର। ଏବେ ଯେଉଁ ମେନ୍ ମସଲାଟା ଭଜା ହେଇଥିଲା ସେଥିରୁ ଅଳ୍ପ ଟିକେ ପକେଇବା ନା ମସଲା ଲାଗି ଟିକେ ପଡ଼ିବ, ମିଶେଇ ଦେବ ଟିକେ। ଦେଖିପାରୁଥିବେ ପୁରା ଗ୍ରେଭି ପୁରା ହେଇଛି। ଏବେ ମସଲା ପୁରା ରେଡ଼ି। ଏବେ ପଡ଼ିବ ଧନିଆ ପତ୍ର। ଏବେ ପୁରା ହେଇଯାଇଛି ମସ୍ତ ଆଗରେ। ତବେ ପନିର ସରିଗଲା, ଛତୁ ବି ସରିଗଲା, ଆଉ ଖାଲି ମଟନ୍ ଏବେ ଚାଲିଛି। ଲାଗିଯିବ ଅଧଘଣ୍ଟା, କାହିଁକିନା କଞ୍ଚା ଯେହେତୁ କଷା ହେବ, ଆଉ ଅଧଘଣ୍ଟା ପାଖାପାଖି ଲାଗିଯିବ। ପାଖାପାଖି ଘଣ୍ଟା ଲାଗିଗଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିଲେ ପାଖାପାଖି ମଟନ୍ ହେଇଯିବ। ପୁରା କଞ୍ଚା, ପ୍ରେସର୍ ଦିଆହେବନି, ପୁରା କଞ୍ଚା ଭଲ ମଟନ୍ଟା। ସେଇଟା ସେ ଯେଉଁ ଜାଗା ଯାଇଥିଲି ସେଠି ସେ ପୁରା ଗ୍ୟାରେଣ୍ଟି ଦେଇକି ପୁରା ପିଓର ମଟନ୍ ହିଁ ଦେବ, ସେଠି ଆଉ କିଛି ହିଁ ଦେବନି, କାହିଁକିନା ତା ରିଟର୍ନ ହିଁ ପଇସା ନହେଲେ ଦିଆହେଇଯିବ, ରିଟର୍ନ ଦିଆହେଇଯିବ। ତେଣୁକରି ଭଲ ମଟନ୍ ଦେଇଛି, ତେଣୁ ଡାଇରେକ୍ଟ କଷା ହେଉଛି, ଚାଲିଛି। ଆଉ କିଛି ସମୟ ପରେ ବଢ଼ାବଢ଼ି ଚାଲିବ। ତ ତା ଆଗରୁ ଯିବା 7ଟା ଫଟାଫଟ ଫାଷ୍ଟ ବଢ଼ାବଢ଼ି କରିଦେବା। ଆଉ ଖାଇଲା ବେଳେ ତ ଆପଣ ସାଙ୍ଗେ ଦେଖା ହେବ, ଦେଖିବ ସେଇ ଆଇଟମ୍ରେ। ଆଉ କାହିଁକିନା ପାଖାପାଖି ଖାଇବେ 20 ଜଣ ଖଣ୍ଡେ ଖାଇବେ ନା, ତ ଲେଟ୍ ହେବ। ସେପଟେ ନ ବଢ଼ାବଢ଼ି କଲେ ଲେଟ୍ ହେଇଯିବ। ବଢ଼ାବଢ଼ି କରିଦେବା ଆଗ। ଆଉ ସେ ମଟନ୍ଟା ଚାଲୁ, ସେପଟେ ଚାଲିଛି, ଦେଖିବା କେତେ ଦୂର ମଟନ୍ ଗଲାଣି। ମୁଁ ତ ସାଧା ପଡ଼ିଥିଲି, ଏପଟେ ମଟନ୍ ବି ଚାଲିଛି। ମାନେ ମଟନ୍ ବି ଆୟୋଜନ କରୁଥିଲି, ସେପଟେ 2 ଜଣ କରିହେବ କି? ତ 2 ଜଣ, ସେ ଜଣେ କରିହେବନି, ତ ସେଥିପାଇଁ 2 ଜଣ ଲାଗିଥିଲେ। ସେପଟେ ମଟନ୍ ଦେବ କେମିତି ହେଲାଣି। ମଟନ୍ଟା ଦେଖିପାରୁଥିବେ କେତେ ପୁରା ପୁରା ଗ୍ରେଭି ନୁହଁ ତ ପୁରା କଷା ଟାଇପ୍ର ପୁରା। ଗ୍ୟାସ୍ଟା ଜୋରରେ ଆସୁଛି ନା, ସେଥିପାଇଁ କଲର୍ ଦେଖାଯାଉନି। ଏବେ ଦେଖିପାରୁଥିବେ ମଟନ୍ଟା କେଉଁ ରେଟ୍ରେ ହେଲା। ଭାଇଟା ମଟନ୍ଟା ଦେଖିଲ। ମଟନ୍ ହେଲା ଏଇନା 50% ହେଇନି, 50% ହେଇନି। ହଁ ହଉ, ଦେଖିପାରୁଥିବେ ମଟନ୍ଟା ପୁରା କଷା, ଝୋଳ ଟୋଟାଲ୍ ନାହିଁ। ଏପଟେ ମେସ୍ରେ ଆମର ହେଇଛି ମାଛ ବେସର ଦେଖିପାରୁଥିବେ କେମିତି ଗ୍ରେଭିଟା ହେଇଛି। ତ ଦେଖିବେ, ମଟନଟା ପୁରା କଞ୍ଚାରେ କଷା ଚାଲିଛି। ଟାଇମ୍ ତ ଲାଗିବ, କିନ୍ତୁ ଖାଇବାର ମଜା ଅଲଗା ଲାଗିବ। ମୁଁ ତ ଖାଇବିନି, ବେଳା ଖରାପ। ଆଉ ମଟନ୍ ଦେଖିଥିବେ, ପୁରା କଲର୍ ଆସିଗଲା ମଟନ୍ର। ପିସ୍ ବି ଦେଖିବେ, କୋଉ ପିସ୍ ପିସ୍ ତ ଦେଖୁଛନ୍ତି ନା ନାଇଁ? ଗଳି ପଇଲା ପିସ୍, ପୁରା ଅଲଗା ପ୍ରକାର ପିସ୍। ହଁ, ଏଟା ହେଉଛି ପିସ୍, ପୁରା ସିନା ପିସ୍, କଣ୍ଟା ରହିବ ଚାରିପଟ। ମଟନ୍ ଆଉ ଲାଗିବ, ଅଧଘଣ୍ଟା ପାଖାପାଖି ଲାଗିଯିବ। ଗ୍ରେଭି ତ ପୁରା ଦେଖିପାରୁଥିବ, ଏଇଟା ପୁରା ଶୁଖା ଗ୍ରେଭି, ଖାସିଟା ପୁରା। ଆଉ ଏବେ ମଟନ୍ ରେଡ଼ି, ଧନିଆ ପତ୍ର ପଡ଼ିଗଲା, ଗରମ ମସଲା।
ହଁ।
ରେଡ଼ି, ବାସ୍ ଥାଉ ସେତିକି। ମଟନ୍ଟା ଦେଖିପାରୁଥିବେ, ପୁରା ଫ୍ରାଏ ଟାଇପ୍ର। ଓ ମଟନ୍। ଦେଖିବା ଚର୍ବି।
କେତେ?
ମଟନ୍ ପୁରା ସିଝି ସିଝି ତ ଯାଇଛି। ସ୍ପେଶାଲ ମଟନ୍ ଏହା। ପିସ୍ ତ ଦେଖିପାରୁଥିବେ କେଡ଼େ କେଡ଼େ ପିସ୍ଟା, ପ୍ରବଳ ଜୋର ତାତିଛି। ତ ଇଏ ଆସିଲା ଗରମ ଗରମ ମଟନ୍, ସେଥିରେ ପୁଣି ଅଛି ଅଲଗା ପ୍ରକାର ପୁରା। ତ ଏବେ ରୋଷେଇ ସରିଗଲା ଆଉ ସବୁ ବଢ଼ାବଢ଼ି ବି ସରିଗଲା। ଏଇଟା ହେଉଛି ମଟନ୍, ଦେଖିପାରୁଥିବେ। ଇଏ ପାଖରେ 1.5 କିଲୋ ଖଣ୍ଡେ ମଟନ୍ ହେବ, ବୁଝିଲେ ନା? ଇଏ ସବୁ ପୁରା ପ୍ୟାକ୍ ହେଇଛି ସମସ୍ତଙ୍କ ପାଇଁକା। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଝାଳ ହେଇଗଲାଣି। ତାହେଲେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବାରି। ଫ୍ରେଶ୍ ଫ୍ରାସ୍ ହେଲା ପରେ ଖିଆପିଆ ହେବ। ଆଉ ତ ଆପଣମାନେ ବି ଫ୍ରେଶ୍ ହେଇସାରିବେଣି, ତ ଟାଇମ୍ ବି ହେଇଗଲାଣି। ଆପଣମାନେ ଯାଆନ୍ତୁ, ଗାଧେଇକି ଆସିବେ ଭାରି। ମାନେ ଯେଉଁ ବର୍ଷା ହେଲେ ବି ସ୍ୱେଟିଂଟା ହେଉଛି। ହଁ, ଟିକେ ଫ୍ରେଶ୍ ହେଇଗଲା ପରେ ଭଲ ଲାଗିବ। ହଁ, ରୋଷେଇବାସ ଜିନିଷ ସେଇଆ, ଦେହ ହାତ ଝାଳ ଫାଳ ହେବ। ତ ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ଏବେ ଗାଧେଇ ପାଧେଇ ଆସିଲି ହେରି ଆଉ ଫ୍ରେଶ୍ ଫ୍ରାସ୍ ତ ହେଇକି ଆସିଲି, ବଢ଼ିଆ ଲାଗିଲା। ଏବେ ଗାଧେଇ ପଡ଼ିଲାକୁ ପୁରା ଫ୍ରେଶ୍ ଲାଗିଲା। ଏବେ ନେଇକି ଯିବ ଥାଳି, ଏବେ ବାଢ଼ିବା, ତାକୁ ବଢ଼ାବଢ଼ି କରିକି ଖାଇବା। ଏବେ ଭାଗ୍ୟ ତ ଖରାପ, ଆଉ ଆଇଁଷ ଖାଇପାରିବିନି, ଆଉ କ'ଣ କରିବା, କରିକି ଧରିବି। ତ ଚାଲନ୍ତୁ, ସାଦାଟାକୁ ଖାଇଦେବା। ତମର ଆମର ଆସିଗଲା ଉଷୁନା ଭାତ, ତା ସାଙ୍ଗରେ ବଢ଼ିଆ ଡାଲି। ଏଇଟା ଦେଖିପାରୁଥିବେ, ପନିର ପୁରା ସଫ୍ଟ ହେଇକି ଅଛି। ଏଟା ଦହି ପଡ଼ିକି ହେଇଛି। ଏଇଟା ତ ଭଜା, କଲରା ଚିପ୍ସ ଆଉ ମସରୁମ୍ 65। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଭଳିଆ ଏଭଳିଆ ସ୍ୱାଦିଷ୍ଟ ଖାଇବା ଆଉ କହିହେଉନି। ଆଜି ତ ସାଧା। ଆଉ ଆମର ଭାଇ ମୋର ଏଠି ଖାଲି ମଟନ୍ ଭିଡ଼ି ଚାଲିଛି। ମଟନ୍ ଗ୍ରେଭିଟା ଦେଖିପାରୁଥିବେ, ଖାଇକି ଉଡ଼େଇ ସାରିଲାଣି। ତ ଏଇଟା ସବୁ ଖାଇସାରିଲାଣି ଭାଇ। ତ ଆମର ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା।
ଆଉ ଏଠି ଥୋଇବା ପାଇଁ ଟିକେ ସୁବିଧା ନାହିଁ, ତ ସେଥିପାଇଁକା ଧରିବାକୁ ପଡ଼ୁଛି। ତ ତାହେଲେ ଚଳିବ। ଚିଲି ପନିର ଟିକେ ଗ୍ରେଭି କମ୍ ରହିବ, ପୁରା ଶୁଖା। ପନିର କିନ୍ତୁ ମସ୍ତ ଲାଗୁଛି, ଟେଷ୍ଟ ଅଛି। ତ ଚାଲନ୍ତୁ, ଡେରି କରିବାନି। ଆପଣଙ୍କୁ ଖାଇସାରିକି କଥା ହେଉଛି। ଭାଇ ମୋର ଆସିଲା ଟିଫିନ୍ ଧୋଇକି, ଟିଫିନ୍ ଧୋଇକି ଆସିଲାଣି ଖାଇକି ମାନସ ଭାଇ।
ସୋ ଫାଇନାଲି ଖାଇବା ପିଇବା ସରିଗଲା। ଆଉ ଖାଇ ପିଇକି ସାରିକି ଏବେ ଟିଫିନ୍ ଫିଫିନ୍ ଧୋଇ ଦେଇକି ଆସିଲି। ଆଉ ଧୁଆ ଧୁଇ କରିକି ଭଲସେ ଧୋଇଦେଲି, କାରଣ ସେ ଯେଉଁ ମସଲା ହେଇଥିଲା, ଦହିର ଚିକଣ, ସିଏ ପୁରା ଚିକଣିଆ ହେଇକି ପୁରା ଟିଫିନ୍ ହେଇଥିଲା। ତ ସେଥିପାଇଁକା ଟିଫିନ୍ ତ ଧୁଆ ହେଲା, ପ୍ଲସ୍ ପ୍ଲେଟ୍ ବି ଧୁଆ ଧୁଇ କରିଦେଲୁ। ଆଉ ଖାଇଦେଇକି ତ ଆସିଲୁ ଭାରି। ଅଳ୍ପ ଟିକେ ଖାଇଗଲା, କାରଣ ରୋଷେଇବାସ କରିକି ଖାଇବାକୁ ବିରକ୍ତିଆ ଲାଗୁଛି। ଜାଣିଥିବ, ଯେଉଁମାନେ ବି ରୋଷେଇ କରୁଛନ୍ତି, ସେମାନେ ଭାବୁଥିବେ ଖାଇଦେଉଛି ଅଧିକା, କେବେ ଖାଇପାରିବେନି, ଅଳ୍ପ ଟିକେ ଟିକେ ହିଁ ଖାଇବେ, କିନ୍ତୁ ତାଙ୍କୁ ଗୋଟେ ଭଲ ଖାଇବା ଟିକେ ଭଲ ଲାଗିବ। ଆଉ ତେବେ ଚାଲନ୍ତୁ, ଆପଣ ସାଙ୍ଗେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। Thank you, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଭଲ ପାଇବା ନିହାତି ଭାବରେ ଜରୁରୀ ଅଟେ। ତ ଦେଖାଉଛି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଅଧ୍ୟାୟରେ। ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.